50,000 ଟଙ୍କା ଦବା ପାଇଁ କହିଥିଲ, ତାକୁ ତ ଏପର୍ଯ୍ୟନ୍ତ ଦେଲ ନାହିଁ। ପୁଣି ଝିଅକୁ ଆଣିକି ଘରେ ରଖିଛ, କଣ ଗାଁର ନାଁ ପକେଇବ?
ଆମେ କି ନାଁ ପକେଇବୁ ହେ? ତମରି କଥାରେ ରାଜି ହେଇ, ତମ କଥାରେ ମୁଁ ମୋ ଝିଅର ବସୁଧାର ଜୀବନଟାକୁ ବର୍ବାଦ କରିଦେଇଛି, ମାଟିରେ ମିଶେଇ ଦେଇଛି।
ମୋ ଝିଅକୁ ଆଣି ମୁଁ ଘରେ ରଖିଲି, ତମର କଣ ଗଲା? ଖବରଦାର କହିଦଉଛି, ଆଉ ଥରେ ଯଦି ଆମ ଏ ଦୁଆର ମୁହଁକୁ ଆସିବ, ତାହେଲେ ଆମକୁ ଚିହ୍ନିବ।
ମତେ କଣ ଚିହ୍ନେଇବ ହୋ? ମୁଁ କଣ ତମକୁ ଚିହ୍ନି ନାହିଁ? ଆରେ ବାଧ୍ୟ ହେଇ ଏଠାକୁ ଆସିଛି, ନହେଲେ ତୁମେ କିଏ ଆଉ ମୁଁ କିଏ?
କଣ ପାଇଁ ବାଧ୍ୟ ହେଇକି ଆସିଲ ଶୁଣେ ଆଗ ମୁଁ।
ତୁମ ଜ୍ୱାଇଁ ଖବର ଦେଇଛି, 50,000 ଟଙ୍କା ସହ ଝିଅକୁ ନେଇ ଛାଡ଼ି ଦେଇ ଆସ। 2 ମାସକୁ କଟ ଦେଇଥିଲ, ଆସିକି 4 ମାସ ହେଲାଣି।
ସେ ଜ୍ୱାଇଁକୁ କହିଦବ, ମୋ ଝିଅ ଆଉ ତା ପାଖକୁ ଯିବ ନାହିଁ। ମୋ ଝିଅ ମୋରି ଘରେ ମୋ ପାଖରେ ସବୁଦିନ ରହିବ।
କଣ କହିଲ? ତମ ଝିଅ ତମ ଘରେ ରହିବ, ପୁଣି ଗାଁର ନାଁ ପକେଇବ? କିନ୍ତୁ କହିଦଉଛି, ଏକଥା ସମାଜରେ ପକେଇ ୟାର ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ଆହା, ସମାଜରେ ପକେଇବି, ପକା, କେତେ ପକଉଛ ପକା। ଆଉ ସେ ସମାଜରେ ତମ ଘର କଥା ବି ପଡିବ, ତା ବି ଗୋଟେ ବ୍ୟବସ୍ଥା ହବ।
ମୋର ପୁଣି ବ୍ୟବସ୍ଥା କରିବ ହେ? ଝିଅ ଝିଅ ତାକୁ ଆଣି ଘରେ ରଖିବ, ପୁଣି ଗାଁ ଟୋକାଙ୍କ ସହିତ ଧେଇ ଧେଇ ହେବ।
ଟିକିଏ ରୁହ, ମୁଁ ଆସୁଛି। ଦେଖୁଛ ଏ ଝାଡୁ ଖଣ୍ଡକୁ? ଆଉ ଥରେ ଯଦି ଏପରି କଥା କହିବ, ତମକୁ ଏ ଝାଡୁରେ ପିଟି ପିଟି ତମର ଘର ଭଙ୍ଗା କଣିଆ ଛଡେଇ ଦେବି।
କଣ ହେଲା? ଏ ଗାଁର ମୁଁ ଗୋଟେ ମାନ୍ଧାର ଲୋକ, ମତେ ପୁଣି ଝାଡୁରେ ପିଟିବ? କିରୋ, ଜବାବ ଦେଲ 50,000 ଟଙ୍କା ଦେବା ପାଇଁ ବାହାଘରଟା କରିଦେଇ ସାରିଲା ପରେ ଏତେ ଏତେ ତେଙ୍ଗି କାହିଁକି? କହିଲା ବେଳକୁ ଝିଅକୁ ଘରେ ରଖି ଗାଁର ସମ୍ମାନ ହାରିଦେଲ।
ହଇ ହେ, ତମ କଥା କହିବି? ତମ ଝିଅ ପରା କୋଉ ଟୋକା ସାଙ୍ଗରେ ପଳେଇଲାଣି। ତମ ମାଇପ କଥା ତ ଗାଁ ସାରା ଜାଣିଛନ୍ତି। ତୁମେ ଗୋଟେ ପକ୍କା ଘର ଭଙ୍ଗା ଟାଉଟର। ତମକୁ ଧର୍ମ ସହିବ ନାହିଁ, ତମର ବଂଶ ବୁଡ଼ିଯିବ।
ହଇଓ ମୁକୁନ୍ଦ, ଏଭଳି ବଳି ବୁଢୀ ମାଇକିନାଟାକୁ ତୁମେ ଶାସନ କରିପାରୁନ? ଭଦ୍ର ଲୋକ ସହିତ କିପରି କଥାବାର୍ତ୍ତା ହେବାକୁ ହୁଏ ତାକୁ ଟିକେ ଶିଖେଇ ଦେ।
ଆହାରେ ଭଦ୍ର ଲୋକ, ଏ ତମ ସ୍ତ୍ରୀ ପରା ତମକୁ ଦାଣ୍ଡ ମଝିରେ ବେଜିତ କରୁଛି। ଆଗ ନିଜ ସ୍ତ୍ରୀକୁ ସମ୍ଭାଳ, ତାପରେ ଅନ୍ୟ ଲୋକର ସ୍ତ୍ରୀ କଥା କହିବ।
ହଁ ହେ, ଯେମିତିକା ସ୍ୱାମୀକୁ ସେମିତିକା ସ୍ତ୍ରୀ, ଆଉ ତା ସାଙ୍ଗକୁ ସେମିତିକା ଝିଅ। ଆମ୍ବ ଗଛରୁ କଣ ଆମ୍ବଟା ଫଳିବ?
କଣ କହିଲୁ ରେ ଘର ଭଙ୍ଗା ଟାଉଟର?
ଆରେ ଆରେ, ନରେଶ, ସେ ଶୈତାନଟା ପଳେଇଲାଣି।
ହଇରେ ପୋଡ଼ା ମୁହାଁ ବାନ୍ଦର, ତୋରି ପାଇଁ ଆଜି ମୋ ଘରେ ନିଆଁ ଲାଗିଗଲା, ଆମ ମୁଣ୍ଡ ତଳକୁ ହେଇଗଲା, ମୋ ଝିଅର ଜୀବନ ବର୍ବାଦ ହେଇଗଲା। ଶୀଘ୍ର ପଳା ତୁ ଏ ଘରୁ, ନହେଲେ ତୋ ତଣ୍ଟି କଣା କରି ରକ୍ତ ପିଇଯିବି, ତତେ କଡ଼ କଡ଼ କରି ଚୋବାଇ ଖାଇଯିବି।
କୁହ ଖୁଡ଼ି କୁହ, ରହିଗଲ କାହିଁକି? ଆହୁରି କୁହ,
ଆହୁରି ବାଡ଼ା।
ହେଲେ ମୋ କଥା ଥରେ ଶୁଣ।
କଣ ଆଉ ଶୁଣିବୁ? ଆଉ କଣ ଶୁଣିବାକୁ ବାକି ଅଛି? ତୁ ଆମର ସର୍ବନାଶ କରିଛୁ। ବସୁଧାର ଏଇ ଅବସ୍ଥା ପାଇଁ ଦାୟୀ କିଏ କହିପାରିବୁ? କହିପାରିବୁ ଦାୟୀ କିଏ?
ମୁଁ ସବୁ କହିବି ଦାଦା, ତମ ଟିକେ ବସୁଧାକୁ ଡାକିଦିଅ। ତା ସହିତ ମୁଁ ଦି ପଦ କଥା ହେଇ ତାକୁ କହିଦେଇ ଏ ଗାଁ ଛାଡ଼ିକି ମୁଁ ସବୁଦିନ ପାଇଁ ପଳେଇଯିବି।
କଣ କହିଲୁ? ବସୁଧାକୁ ଡାକିବି?
ସେ ଘରେ ନାହିଁ, ଯାଇଛି କମ୍ପ୍ୟୁଟର ସ୍କୁଲକୁ ଯାଇଛି ପାଠ ପଢି। ପଢା ସରିଲେ ଏଇ ଆମ ଅଫିସରେ ଦେଖିକି ଚାକିରି କରିବ ବୋଲି କହୁଥିଲା।
କଣ ହେଇଛି? ଆରେ ନରେଶ, ତମେ କାହିଁକି ଆମ ଘରକୁ ଆସିଛ ଆଉ କଣ ମୋର ବାକି ରଖିଦେଇଛ? କାହିଁକି ମତେ ସେଦିନ ରାସ୍ତା ମଝିରେ ଅଟକେଇ ମୋ ସହିତ କଥା ହେଲ, ଯାହାର ଫଳସ୍ୱରୂପ ମତେ ଗୋଟେ ଅମଣିଷର ହାତ ଧରିବାକୁ ପଡ଼ିଲା? ମୋର ଜୀବନର ସବୁ ସ୍ୱପ୍ନ ସ୍ୱପ୍ନ ହେଇ ରହିଗଲା।
ରାମହରି ଟାଉଟର କଥାକୁ ବିଶ୍ୱାସ କରି ଦାଦା ଖୁଡ଼ି ତତେ ବହୁତ ଅନ୍ୟାୟ କରିଛନ୍ତି। ମୁଁ ସବୁ ଜାଣିଛି। ସେଇ ଦିନଠାରୁ ମୁଁ ବହୁତ ଅନୁତପ୍ତ। ମୁଁ ନିଜକୁ ନିଜ ସବୁବେଳେ ଦୋଷ ଦେଇ ଚାଲିଛି।
ଆହା, ଘରେ ନିଆଁ ଲଗେଇ ଜାଳି ପୋଡ଼ିଦେଲା ପରେ ପାଣି ବାଲ୍ଟି ଧରି ଚାଲି ଆସିଲା ନିଆଁ ଲିଭେଇବା ପାଇଁ।
କଣ ମିଳିବ ହେ ଆମକୁ ସେଇ କଅଁଳିଆ କଥାରୁ? ଥରେ ହାତରୁ ତୀର ଖସିଗଲେ ଆଉ କଣ ଫେରି ଆସିପାରିବ? ନା ସେଦିନଠୁ ବ୍ରାହ୍ମଣୀ ନଦୀରେ ଯେତେ ପାଣି ବୋହି ଯାଇଛି ଆଉ ଡ୍ୟାମକୁ ଫେରିବ?
ନା, ଫେରିବ ନାହିଁ। ହେଲେ ଅତୀତକୁ ଭୁଲିଯାଅ, ଭବିଷ୍ୟତ ଉପରେ ଦୃଷ୍ଟି ରଖି ଆମକୁ ଆଗେଇବାକୁ ପଡ଼ିବ। ବିଶ୍ୱାସ କର, ମୁଁ ସେଦିନ ଠାରୁ ମଦ ଖାଉନାହିଁ କି ଗଞ୍ଜେଇ ଛୁଇଁ ନାହିଁ। ଗୋଟେ ଅଟୋ କିଣିଛି, ସେଇଥିରେ ଯାହା ପଇସା ରୋଜଗାର ହଉଛି ସବୁ ଏଇ ବସୁଧା ପାଇଁ ମୁଁ ସାଇତି ରଖିଛି। 50,000 ଟଙ୍କା ମୁଁ ଦେବି, ତମେ ଆଉ 4 ମାସ ମହଲତ ନିଅ। ଆଜି ମୁଁ 20,000 ଟଙ୍କା ଦେବି, ତାପରେ ପ୍ରତି ମାସ ମୁଁ 10,000 ଲେଖାଏଁ ଦେବି।
ନରେଶ, ତମେ ସତରେ ଏତେ ପରିବର୍ତ୍ତନ ହେଇଯାଇଛ?
ହଁ ବସୁଧା, ଆଜି ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ସେମାନଙ୍କର ସୁରକ୍ଷା କାମନା ପାଇଁ। ହେଲେ ମୋର ଭଉଣୀ ନାହିଁ କି ମୋ ହାତରେ କେହି ରାକ୍ଷୀ ବାନ୍ଧିବେ ନାହିଁ। ବହୁ ଆଶା ନେଇ ମୁଁ ତୋ ପାଖକୁ ଆସିଛି, ତୁ ନିଶ୍ଚୟ ମୋ ଆଶା ପୂରଣ କରିବୁ। ଏଇ ନେ ବସୁଧା, ଏ ରାକ୍ଷୀ ମୋ ହାତରେ ବାନ୍ଧିଦେ। ଆଜି ଏଇ ଗରିବ ଭାଇଟାକୁ କ୍ଷମା କର। ନେ ନେ ବସୁଧା, ଏଇ ଗରିବ ଭାଇଟା ତୋର ସୁରକ୍ଷା ଦାୟିତ୍ୱରେ ରହିଲା। ନେ ନେ ବସୁଧା, ନେ। ତୁ କଣ ମୋ ଆଶା ପୂରଣ କରିବୁ ନାହିଁ? ନା ମଦୁଆ ଭାବି ମତେ ଘୃଣା କରିବୁ? ସତରେ ବସୁଧା, ମୁଁ ମଦ ଛାଡ଼ି ଦେଇଛି। ନେ ବସୁଧା, ନେ ନେ, ହାତରେ ରାକ୍ଷୀଟା ବାନ୍ଧି ଦେ ବସୁଧା, ନେ। ଉଠ ବସୁଧା।
ଶଳା ଶ୍ୱଶୁର ବୁଢ଼ା 4 ମାସ ହେଲାଣି 50,000 ଦବ ବୋଲି ଏ ପର୍ଯ୍ୟନ୍ତ ଦେନି। ପୁଅ ଯଦି ନଦବ ଜବାବ ଦଉଥିଲା କାହିଁ? ପୁଣି ଝିଅକୁ ଆଣି ରଖିଛି। 2 ମାସ ହେଲା ମୁଁ ସମୟ ଦେବି, ହେଲେ 4 ମାସ ହେଇଯାଉଛି, ଝିଅକୁ ଘରେ ରଖି ବସିଛି। ଶୁଣୁଛି ଝିଅ କୁଆଡ଼େ କମ୍ପ୍ୟୁଟର ଶିଖୁଛି, ଚାକିରି କରିବ। ସନ୍ଧ୍ୟା ହେଇ ଆସିଲାଣି, ଏଇ ବାଟ ଦେଇ ଯିବ। ଦେଖିବା ପଚାରେ କଣ କହୁଛି। କଣ ବସୁଧା ରାଣୀ, ଚିହ୍ନି ପାରୁଛ ନା ନାଇଁ? ଭୁଲିଗଲେଣି?
ତମେ କୁଆଡେ ଆସିଛ? କାହିଁକି ଆସିଛ? ଯଦି ଆସିଛ ଘରକୁ ନ ଯାଇ ଏମିତି ରାସ୍ତା ମଝିରେ ବୁଲୁଛ କଣ ପାଇଁ?
ତୁମ ସାଙ୍ଗରେ ବିପଦ କଥା ଅଛି।
ଘରକୁ ଚାଲ, ଯାହା କଥାବାର୍ତ୍ତା ହବାର ଅଛି ଘରେ କଥାବାର୍ତ୍ତା ହବା।
ଓହୋ, ଘରକୁ ଗଲେ ପୁରା ଜୋଇଁ ଚର୍ଚ୍ଚା କରିଦବ, ଚିକେନ ମଟନ ବିରିୟାନୀ ଖସେଇଦବ।
ସେସବୁ ନ କରିପାରିଲେ ବି ଜୋଇଁ ଚର୍ଚ୍ଚାରେ କେବେ ତ୍ରୁଟି ହବନି। ମୋ ସହିତ ଘରକୁ ଚାଲ।
ମୁଁ ତୁମ ବାପାଙ୍କ ଗହଣରେ।
ଛୋଟ ଲୋକ ଘରକୁ ଯିବିନି। ମୁଁ ତୁମକୁ ସଫା ସଫା କହିଦଉଛି, ତୁମ ବାପା ଟଙ୍କା ଯୋଗାଡ଼ କରିସାରିଲେଣି ନା ନାହିଁ? ତୁମେ କାହାର ମୋ ଘରକୁ ଯିବ?
ମୋ ବାପା ଟଙ୍କା ଯୋଗାଡ଼ କରିନାହାନ୍ତି କି ମୁଁ ତୁମ ସହିତ ଘରକୁ ଯିବି ନାହିଁ।
କଣ କହିଲୁ? ମୋ ଘରକୁ ତୁ ଯିବୁନୁ?
ଦେଖ, ମୁଁ ତୁମର ସ୍ତ୍ରୀ, ତମେ ମୋର ଇହକାଳ ପରକାଳର ଦେବତା। ସ୍ତ୍ରୀ ହିସାବରେ ତୁମର ମଙ୍ଗଳ କାମନା କରିବା, ତୁମର ଦୀର୍ଘ ଜୀବନ କାମନା କରିବା ମୋର କର୍ତ୍ତବ୍ୟ। ତମ ପ୍ରତି ମୋର ସବୁ ପ୍ରକାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଛି। ହେଲେ ତୁମେ ସ୍ୱାମୀ ହିସାବରେ ଯେଉଁ ସବୁ କର୍ତ୍ତବ୍ୟ ସ୍ତ୍ରୀ ପ୍ରତି କରିବା କଥା, ତାକୁ କରିବାକୁ ପଡ଼ିବ।
ରଖ ତୋ ପ୍ରବଚନ। ମୁଁ କୌଣସି ପ୍ରବଚନ ଶୁଣିବାକୁ ଚାହେଁନି। ମୋର କେବଳ ଗୋଟିଏ ପ୍ରଶ୍ନ, 50,000 ଟଙ୍କା ନେଇ କୋଉ ଦିନ ତୁ ମୋ ଘରକୁ ଯିବୁ?
ମୁଁ ଏ ପ୍ରଶ୍ନର ଉତ୍ତର ତମକୁ ଦେଇସାରିଛି, ଆଉ ଶେଷ ଥର ପାଇଁ କହୁଛି ଶୁଣ। ଯେଉଁଦିନ ତମେ ମଦ ଛାଡ଼ି ଉତ୍ତମ ସ୍ୱାମୀର କର୍ତ୍ତବ୍ୟ କରି ସ୍ତ୍ରୀ ପ୍ରତି ଉପଯୁକ୍ତ କର୍ତ୍ତବ୍ୟ କରିବ, ସେଇଦିନ ମୁଁ ତମ ସହିତ ତୁମ ଘରକୁ ଯିବି।
ଶଳା ବୋପା ମା ଯେମିତି, ଏ ଝିଅ ବି ସେମିତି। ଟଙ୍କା ଦବାକୁ କହି ଜବାବ ନ ରଖିବ, ଟଙ୍କା ଦବନି, ଇଏ କୌଣସି ମଣିଷର ଭଲ କର୍ତ୍ତବ୍ୟ?
ତମକୁ ମୁଁ ବାରମ୍ବାର କହିଛି, ମୋ ବାପା ଗରିବ ହେଇପାରନ୍ତି ସତ, କିନ୍ତୁ ଜବାବରେ କେବେ ଖିଲାପ କରିବେନି। ହେଲେ ତମେ ମୋର କୌଣସି କଥାକୁ ଗ୍ରହଣ ନ କରି ବାହାଘରର 4 ଦିନ ପରଠାରୁ ମାଡ଼ ଗାଳି ଦବାଟାକୁ ତୁମେ ତୁମର ସ୍ୱାମୀ ଧର୍ମ ବୋଲି ଭାବି ନେଇଛ।
ମୁଁ ଶେଷ ଥର ପାଇଁ ପଚାରୁଛି, ତୁ ଏବେ ଏଇଠାରୁ ମୋ ସାଙ୍ଗରେ ଯିବୁ କି ନାହିଁ?
ନା, ମୁଁ ତୁମ ସହିତ କଦାପି ଯିବି ନାହିଁ। ଯେଉଁଦିନ ତୁମେ ମଣିଷ ଭଳି ମଣିଷଟିଏ ହବ, ସେଇଦିନ ମୁଁ ତମ ସହିତ ତମ ଘରକୁ ଯିବି।
ଏଇଟା ତୋର କଣ ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ତାହେଲେ ହଁ।
ଆ! ଓ ମରିଗଲି, ଓ ମରିଗଲି, ବଞ୍ଚାଅ, ବଞ୍ଚାଅ, ମରିଗଲି।
ହେଲେ ମୁଁ ବୁଝିପାରୁନି ବସୁଧା, ତୁ କୋର୍ଟରେ ଆଜି ମିଛ କଥା କାହିଁକି କହିଲୁ? ତୁ ଭଲ ଭାବରେ ଜାଣିଛୁ ତୋ ଉପରକୁ ଏସିଡ୍ ପରେଶ ବାବୁ ପକେଇଛି ବୋଲି। ହେଲେ ତୁ କହିଲୁ ଯେ ମୁଁ ଚିହ୍ନୁ ନାହିଁ ମୋ ଉପରକୁ କିଏ ଏସିଡ୍ ପକେଇଛି।
ଯାହା ଫଳରେ ସେ ଶୈତାନଟା ବିନା ଦଣ୍ଡରେ ଖଲାସ ହେଇଗଲା। ମୁଁ ଚାହୁଁଥିଲି ସେ ଜେଲରେ ରହି ଜୀବନ ସାରା ଚକି ପେଶିଥାନ୍ତା।
ଆରେ ମା, ତୁ ତ କହୁ ମିଛ କହିବା ମହାପାପ, ଆଜି ଧର୍ମ କୋର୍ଟରେ ମିଛ କହିକି ପାପ ଅର୍ଜନ କଲୁ।
ବାପା, କୋର୍ଟର କାଠଗଡ଼ାରେ ଯେତେବେଳେ ମୁଁ ଛିଡ଼ା ହେଇଥିଲି, ସେତେବେଳେ ଆରପଟ କାଠଗଡ଼ାରେ ଦେଖିଲି ପରେଶ ଛିଡ଼ା ହେଇଛନ୍ତି। ଆଉ ସେତେବେଳେ ତାଙ୍କର ଆଖି ଦୁଇଟା କେବଳ ମୋରି ଉପରେ ଥିଲା। ଆଉ ସେଇ ଭୟାତୁର ଆଖିରେ ସିଏ କହୁଥିଲେ, ସେ ନେହୁରା ହଉଥିଲେ ବାପା, ସେ ନେହୁରା ହେଇ ମତେ କହୁଥିଲେ, ବସୁଧା, ତମର ପଦେ କଥାରେ ମୋର ଜୀବନ ମରଣ ନିର୍ଭର କରୁଛି। ମତେ କ୍ଷମା କରିଦିଅ ବସୁଧା, ମତେ କ୍ଷମା କରିଦିଅ, ମତେ ରକ୍ଷା କର। ମୁଁ ତୁମର ସ୍ୱାମୀ, ଇହକାଳ ପରକାଳର ଦେବତା। ଆଉ ସେତେବେଳେ ମୁଁ କଣ କରିଥାନ୍ତି ବାପା?
ତୁ କହିଥାନ୍ତୁ, ହଁ ଧର୍ମ ତାର, ହେଲେ ସେଇ ଶୈତାନଟା ହିଁ ମୋ ଉପରକୁ ଏସିଡ୍ ପକେଇଛି। ତୁ ଏତକ କହିପାରିଲାନି ନାହିଁ, ଶେଷରେ କହିଲୁ ମୁଁ ସେ ଲୋକଟାକୁ ଚିହ୍ନି ନାହିଁ। ଛି, ଲୋକଟା ବିନା ଦୋଷ ବିନା ଦଣ୍ଡରେ ଖଲାସ ହେଇଗଲା।
ହେଲେ ବୋଉ, ଏଥିରେ ମୋର ଲାଭ କଣ ହେଇଥାନ୍ତା? ସେ ସିନା ତାଙ୍କର ସ୍ୱାମୀର କର୍ତ୍ତବ୍ୟ କଲେନି, ମୁଁ କାହିଁକି ମୋ ସ୍ତ୍ରୀ ଧର୍ମ ପାଳନ ନ କରିବି?
ଯୋଉ ଲୋକଟା ତତେ ବିବାହର ପରଦିନ ଠାରୁ ଏତେ ନିର୍ଯାତନା ଦେଲା, ଏତେ ଅପମାନ ଦେଲା, ଏପରିକି ସାବିତ୍ରୀ ଅମାବାସ୍ୟା ଭଳିଆ ଦିନରେ ତତେ ଉଦୁଉଦିଆ ଖରା ବେଳରେ ମାଡ଼ ମାରି ଅପମାନ ଦେଇ ଘରୁ ତଡ଼ିଦେଲା, ସେଇଭଳିଆ ଲୋକ ପାଇଁ ଆଜି ତତେ ସ୍ତ୍ରୀ ଧର୍ମ ପାଳନ କରିବାକୁ ପଡ଼ିଲା।
ଏଇଭଳି ମଦୁଆ ସ୍ୱାମୀମାନଙ୍କୁ ଦଣ୍ଡ ଦବାଟା ହିଁ ଧର୍ମ, ମୋଟେ ପାପ ନୁହଁ।
ନାଇଁ କି ବସୁଧା ଆଜି କୋର୍ଟରେ ଯୋଉ କାମ କରିଛି, ଦୁନିଆ ପାଇଁ ଗୋଟେ ମିସାଲ ହେଇଯାଇଛି।
ଯାହା ହଉ ନରେଶ, ତୁମେ ଠିକ ସମୟରେ ଆସି ଯଦି ବସୁଧାକୁ ଟଙ୍କା ପଇସା ଦେଇ ବସୁଧାକୁ ବଞ୍ଚେଇ ନଥାନ୍ତ, ଆଜି ବସୁଧାକୁ ଆମେ ଏଭଳି ଅବସ୍ଥାରେ ପାଇପାରିନଥାନ୍ତୁ। ଏଇ ଋଣ ଆମେ କେମିତି ଶୁଝିବୁ ସେଇ କଥା ମୁଁ ଭାବୁଛି।
କି ଋଣ? ଭଉଣୀ ପାଇଁ ଭାଇର ଏଇଟା ଗୋଟେ କର୍ତ୍ତବ୍ୟ। ତା ପାଇଁ ଖର୍ଚ୍ଚ କରିବନି ତ ଆଉ।
କହୁଛି ପରସ୍ମି ନିଶ୍ଚୟ ଗୋଟେ ଅମଣିଷରୁ ମଣିଷ ହବ।
ମୁଁ ସତରେ ଅମଣିଷରୁ ମଣିଷ ହୋଇଯାଇଛି ନରେଶ ଭାଇ।
ଆଉ କାହିଁକି ଆମ ଘରକୁ ଆସିଛ? ଆଉ କଣ ବାକି ରଖିଛ? ମୋ ବାପା ଏପର୍ଯ୍ୟନ୍ତ ଟଙ୍କା ଯୋଗାଡ଼ କରିନାହାନ୍ତି।
ଆଉ କୁଆଡ଼େ ଆସିଛ? ତୁମେ ତ ଏବେ ନିର୍ଦ୍ଦୋଷରେ ଖଲାସ ହେଇଯାଇଛ। ଯାଅ, ମନ ଇଚ୍ଛା ଖୁସିରେ ବୁଲି ମଦ ପିଇବ। ଆଉ ଗୋଟେ ଝିଅକୁ ବାହା ହେଇ ତାଠୁ 50,000 କି ଲକ୍ଷେ ଟଙ୍କା ଆଣିକି ଧରିକି ପଳେଇ ଆସିବ।
ତମେ ପରା କହିଥିଲ ଆମ ଭଳି ଛୋଟ ଲୋକର ମୁହଁ ଦୁଆର ମୁହଁ ମାଡ଼ିବ ନାହିଁ। ଆଜି କୋଉ ମୁହଁରେ ଏଇ ଘରକୁ ପୁଣି ଥରେ ଆସିଛ?
ଆରେ, ସେ କୁଆଡେ ଆସିଛନ୍ତି ଟିକେ ତାଙ୍କଠୁ ଶୁଣ।
କଣ ଆଉ ଶୁଣିବୁ? କଣ ଆଉ ଶୁଣିବାକୁ ବାକି ଅଛି? ଯାହା ଶୁଣିବା କଥା ସାବିତ୍ରୀ ଓ ଉମା ସେଦିନ ସବୁ କଥା ମତେ ଶୁଣେଇ ଦେଇଛନ୍ତି।
ନା ବାପା, ନା ମା, ମୁଁ ସତରେ ମଣିଷ ହୋଇଯାଇଛି। ମୋର 50,000 ଟଙ୍କା ଦରକାର ନାହିଁ। ମୁଁ କେବଳ ବସୁଧା ଦରକାର। ବସୁଧା ମୋତେ ମଦ ରାକ୍ଷସ କବଳରୁ ମୁକ୍ତ କରିଦେଇଛି। ମୁଁ ସେତେବେଳେ ଯାହା କହିଥିଲି, ଯାହା କରିଥିଲି, ସେତେବେଳେ ମୋ ଉପରେ ମଦ ରାକ୍ଷସ ସବାର ହୋଇଥିଲା। ବସୁଧା ପତ୍ନୀ ଧର୍ମ ପାଳନ କରି ସେ ରାକ୍ଷସ କବଳରୁ ମୋତେ ମୁକ୍ତ କରିଦେଇଛି। ମୁଁ ପୁନର୍ଜନ୍ମ ପାଇଛି।
ତମେ ଠିକ କହୁଛ ବୋଲି ଆମେ କିପରି ବିଶ୍ୱାସ କରିବୁ? ଥରେ ତ ରାମହରି କଥାରେ ବିଶ୍ୱାସ କରି ଯାହା ଫଳ ପାଇବାର କଥା ପାଇସାରିଛୁ। ତାପରେ ଏବେ ତ ବସୁଧା କମ୍ପ୍ୟୁଟର କରୁଛି, ପାସ୍ କଲେ ଚାକିରି କରିବ।
ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଯୋଉ ରାମହରି ତମର ସଂସାରରେ ଧୂମକେତୁ ଭଳି ଆବିର୍ଭାବ ହେଇଥିଲେ, ତୁମର ବିଶ୍ୱାସରେ ବିଷ ମିଶେଇଥିଲେ, ସିଏ ଏବେ ପାରାଲାଇସିସ୍।
ମୋର ସବୁ ଭୁଲ ହେଇଯାଇଛି ବାପା। ତୁମଠାରୁ 50,000 ଟଙ୍କା ନେବା ପାଇଁ ମୋତେ ସେଇ ରାମହରି ବହୁତ ପ୍ରେସର ପକାଉଥିଲା। ସେ ସେଥିରୁ 20,000 ଟଙ୍କା ନେଇଥାନ୍ତା। ଶଳା ଘର ଭଙ୍ଗା ଟାଉଟର, ଭଗବାନ ତାକୁ ଠିକ ଦଣ୍ଡ ଦେଇଛନ୍ତି। ବସୁଧା, ତୁମେ ଏତେ ନୀରବ କାହିଁକି? କିଛି କୁହ। ତୁମେ ମୋତେ କ୍ଷମା ନ କରିଥିଲେ ମୁଁ ନିର୍ଦ୍ଦୋଷ ହେଇନଥାନ୍ତି। ପ୍ରକୃତରେ ସତୀ ସାବିତ୍ରୀ ପରି ତୁମେ ମୋତେ ଯମ ମୁହଁରୁ ରକ୍ଷା କରିଛ। ମୋ ସାଙ୍ଗରେ ଚାଲ, ଆମେ ଆମର ନୂଆ ଦୁନିଆ ଗଢ଼ିବା।
କଣ ବସୁଧା, ନରେଶ କଥାରେ ତୁମେ ରାଜି ତ?
ମୁଁ ବସୁଧା। ମୋ ବାପା ମା ମୋ ନାଁ ଦେଇଛନ୍ତି ବସୁଧା। ମୁଁ ଧରିତ୍ରୀ, ମୁଁ ସର୍ବଂସହା। ସହିବା ହେଉଛି ବସୁଧାର ଧର୍ମ। ହେଲେ ମୋର ଗୋଟେ ସର୍ତ୍ତ ଅଛି।
କୁହ, କୁହ ବସୁଧା, ତୁମର ସର୍ତ୍ତ କ'ଣ? ମୁଁ ଶପଥ କରି କହୁଛି, ତୁମର ସବୁ ସର୍ତ୍ତ ମାନିବି। କୁହ, କୁହ ବସୁଧା।
କୁହ ବସୁଧା, କଣ ତମର ସର୍ତ୍ତ?
ଆରେ, ତୋର କଣ ସର୍ତ୍ତ କହ।
ଆମକୁ ଆଉ ସନ୍ଦେହରେ ନ ପକେଇ ତୋର ସର୍ତ୍ତ କଣ କହିଦେ ବସୁଧା।
ଯଦି ମୋ ନଣନ୍ଦ ସହିତ ନରେଶର ବାହାଘର କରିଦିଆଯାଏ, ତାହେଲେ ମୁଁ ତମ ଘରକୁ ଯିବା ପାଇଁ ରାଜି। ଏଇଟା ମୋର ସର୍ତ୍ତ।
ବସୁଧା, ତୁ ଏ କଣ କହୁଛୁ?
ବସୁଧା ଠିକ କହିଛି ନରେଶ ଭାଇ, ତୁମେ ଆଉ କୌଣସି ପ୍ରତିବାଦ କର ନାହିଁ। ମୋର ଏ ଭଉଣୀ ସହିତ ଆସନ୍ତା ଲଗ୍ନରେ ବାହାଘର କରିଦେବି। ତୁମେ ଖାଲି ରାଜି ହେଇଯାଅ। ତୁମ ଭଳି ଦେବତୁଲ୍ୟ ମଣିଷକୁ ପାଇ ମୁଁ ଆଉ ଭଉଣୀ ଦୁଇ ଜଣ ଧନ୍ୟ ହୋଇଯିବୁ।
କଣ ନରେଶ ଭାଇ, ମୋ ପ୍ରସ୍ତାବରେ ରାଜି ତ?
ମୋ ପକ୍ଷରେ ସମ୍ଭବ ନୁହଁ। ଏଣୁ ମୋ ଭଉଣୀ ଯାହା ଚାହୁଁଛି ମୁଁ ସେଇଆ କରିବି।
ନରେଶ ଭାଇ, ଆଜିଠୁ ତମ ହାତରେ ଗୋଟେ ଦୀପ ଧରେଇଦେଲି, ତାକୁ ଜଳେଇ ରଖିବା ତୁମର କର୍ତ୍ତବ୍ୟ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତୁମର ଭବିଷ୍ୟତ କୁସୁମିତ ହେଉ।
ହରିଶ ବାବୁ, ଆଜି ମୁଁ ଦ୍ୱିତୀୟ ଥର ପାଇଁ ମୋ ଝିଅକୁ ତୁମ ହାତରେ ଦେଉଛି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତୁମ ଦୁଇ ଜଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହଉ। ସୁଖରେ ରୁହ, ଶାନ୍ତିରେ ରୁହ, ଖୁସିରେ ରୁହ।
ଏ ପର୍ଯ୍ୟନ୍ତ ଯାହା ସବୁ ଘଟିଯାଇଛି ସେ ସବୁ ଭୁଲିଯାଇ ତୁମେ ନୂତନ ଜୀବନ ସୁଖ ଶାନ୍ତିରେ ଆରମ୍ଭ।
ଆମେ ଆମର ଭୁଲ ବୁଝିପାରିଛୁ। ମୁଁ ସର୍ବସମ୍ମୁଖରେ ଭଗବାନଙ୍କ ନିକଟରେ ଶପଥ କରି କହୁଛି, ମୁଁ ଜୀବନରେ ଯାହା ଭୁଲ କରିଛି ଆଉ ଦ୍ୱିତୀୟବାର ଭୁଲ କରିବି ନାହିଁ। ବସୁଧାକୁ କେବେ ହେଲେ ହତାଦର କରିବି ନାହିଁ। ମୁଁ ତା ପ୍ରତି ଯେଉଁ ଅତ୍ୟାଚାର କରିଥିଲି ତାକୁ ସେଇଟା କ୍ଷମା ମାଗି ନେଉଛି। ମୁଁ ମୋର ପତି ଧର୍ମ ସୁଚାରୁ ରୂପେ ପାଳନ କରିବି।
ମୁଁ ବସୁଧା, ବସୁଧା ମୋର ନାଁ। ମୁଁ ମୋର ପତ୍ନୀ ଧର୍ମ ପାଳନ କରିବା ପାଇଁ ବସୁଧା ପରି ସର୍ବଂସହା ହୋଇଛି। ତା ଛଡ଼ା ମୁଁ ହେଉଛି ସୀତା ଦ୍ରୌପଦୀ ବେଶର ନାରୀ। ସୀତା, ସତୀ ସୀତା ତାଙ୍କ ଜୀବନରେ ଚରମ ନିର୍ଯାତନା ସହ୍ୟ କରିଥିଲେ, ହେଲେ ସ୍ୱାମୀ ରାମଚନ୍ଦ୍ରଙ୍କୁ କେବେ କୌଣସି ଦିନ ଅଭିଶାପ ଦେଇନଥିଲେ। ଧର୍ମରାଜ ଯୁଧିଷ୍ଠିର ପତ୍ନୀ ଦ୍ରୌପଦୀଙ୍କୁ ପଶା ଖେଳରେ ବାଜି ଲଗେଇ ଦେବାରୁ ଦ୍ରୌପଦୀ ଯେପରି ସମସ୍ୟାର ସମ୍ମୁଖୀନ ହୋଇଥିଲେ, ପୃଥିବୀର କୌଣସି ନାରୀ ସେପରି ସମସ୍ୟାର ସମ୍ମୁଖୀନ ହୋଇନଥିଲେ, କାରଣ ସେମାନେ ତାଙ୍କର ଉତ୍ତମ ପତ୍ନୀ ଧର୍ମ ପାଳନ କରିଥିଲେ। ଏଣୁ ମୁଁ ସୀତା ଓ ଦ୍ରୌପଦୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ମୋର ପତ୍ନୀ ଧର୍ମ ପାଳନ କରିଛି। ଏଣିକି ଈଶ୍ୱରଙ୍କ ଇଚ୍ଛା, ଭୁଲ କରିଛି କି ଠିକ କରିଛି ଆପଣମାନେ ବିଚାର କରିବେ।
ଜୟ ଜଗନ୍ନାଥ।
ସହିବାକୁ ଅନ୍ତର ବେଦନା ଅସର ହେଲେ ବି କରିନାହିଁ ସେ କାହାକୁ। ନିଜକୁ ଜଳାଇ ଆଲୋକ ଦିବାରେ କରିଲି ପ୍ରିୟା। ବସୁଧା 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 ବସୁଧା।